ଯେ ଲୁଇଙ୍କ ଘରୁ କଣ ପାଇଁ କେହି ଆସୁନାହାନ୍ତି, ବମ୍ବେ ଆସୁନାହାନ୍ତି କି ଆପଣମାନେ କେବେ ବି ପାର୍ଟି ଫଙ୍କସନ୍ ଦେଖିନଥିବେ। ତ ସମସ୍ତଙ୍କର ଗୋଟେ କୋଶ୍ଚିନ୍। ତ ଆପଣମାନଙ୍କୁ ଆଜି ମୁଁ ସବୁ ଜିନିଷ କ୍ଲିୟର କରିଦେଉଛି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ସକାଳୁ ମୁଁ ମାନେ ଅଲରେଡ଼ି ଆଜି ଟିକେ ଜଲ୍ଦି ଉଠି ଯାଇଥିଲି। ତ ଉଠିକିରି ଯେହେତୁ ତାଙ୍କର ଅଫିସ୍ ଯିବାର ଥିଲା, ମୁଁ ପୁରୀ ଆଉ ଡାଲମା କରିଦେଇଥିଲି। ମିଠା ତ ଘରେ ଅଛି, ସିଏ ଖାଇଦେଇକି ଅଲରେଡ଼ି ଅଫିସ୍ ପଳେଇଲେଣି। ଆଉ ଏବେ ବାପା ବସି ଖାଉଛନ୍ତି, ବୋଉ ବି ଖାଇସାରିଲେଣି। ତ ଚାଲନ୍ତୁ ଦେଖିବା ଆଜି ଦିନସାରା ଭିତରେ କ'ଣ କ'ଣ ହେଉଛି। ଆଉ ମୁଁ ଏବେ ଠାକୁରଙ୍କୁ ଫ୍ରେଶ୍ ହେଇକିରି ଆସି ଠାକୁରଙ୍କୁ ପ୍ରଣାମ କରି ଏବେ ଯାଉଛି ବ୍ରେକଫାଷ୍ଟ କରିବା, ଆଉ ଦେଖିବା ସବୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଏଠି ସକାଳୁ ଡାଲମା ଆଉ ପୁରୀ ଆଉ ଏଠି ମିଠା ଅଛି। ଆକ୍ଚୁଆଲି ଷ୍ଟେପ୍ ବାଇ ଷ୍ଟେପ୍ ମିଠା ଖିଆ ଚାଲିଛି, ମାନେ ଯିଏ ଯାହା ଆଣିଥିଲେ, ଏ ଡବାଟା ଆକ୍ଚୁଆଲି ଦେବା ଆଣିଥିଲେ। ତ ଏମିତି ସବୁ ଖିଆପିଆ ଚାଲିଛି। ଆଉ ଏଠି ବାପା ବସିକିରି ତାଙ୍କର ଖାଉଛନ୍ତି ଏବେ, ଆଉ ବୋଉ ତାଙ୍କର ପାନ ଫାନ ଖାଇକିରି ସଜ ହେଉଛନ୍ତି ଏବେ, ମାନେ ପୂଜା ପୂଜି ତାଙ୍କର ସରିଲାଣି, ସେ ଖାଇକିରି ଏବେ ଇଏ କରୁଛନ୍ତି।
ହଁ, ଏକା ତୁ ଖାଇବୁ,
ହଁ, ମୁଁ ଖାଇ
ଖାଉଛୁ, ଖାଇଦେ।
ଏକା ତୁ ଖା।
ହଁ।
ଆମେ ସମସ୍ତେ ତିନି ଜଣ ଯାକ ଖାଇସାରିଲେଣି, ଏକା ତୁ ଖାଇବୁ। ତୁ ଲାଷ୍ଟ କରୁଥିଲୁ ସବା ଲାଷ୍ଟ।
ହଁ, ମୁଁ ଯାଉଛି ଏବେ ଖାଇବି। ଆଉ ଖାଇବା ଦେଖିବା ପୁଣି ଖରାବେଳକୁ କ'ଣ ହବ ଆଉ।
ହଁ, ସେ ଖରା ବେଳକୁ କରିବା।
ଖରାବେଳକୁ ଆମେ ଚିନ୍ତା କରନି, ନର୍ମାଲ କରିଦିଅ ଯାହା।
ହଁ।
ଆଜି ନର୍ମାଲ ଖାଇବା, କାଲି ସେ ମଟନ ଟିକେ ବାଗରେ ପୁରା ଦେଶୀ ଷ୍ଟାଇଲରେ ଖାଇବା।
କାଲି ମଟନ ଟା ସକାଳୁ ହବ ଗୋଟେ ଖାଇବା ଆଉ ଚାରିଜଣ।
ହଁ।
କେଜାଣି ତାର ଅଫିସ କଣ ଅଛି କି ନ ଅଛି କେଜାଣି।
ହଁ, କେଜାଣି କ'ଣ ଥିବ।
ଅଫିସ ଟା ନ ରହିଲେ ଭାରି ବଢିଆ ହୁଅନ୍ତା, ମଟନ ଟା ଖାଇ।
ହୁଁ। ହୁଁ।
ଆଉ ସେ କଥା କାହିଁ।
ପୁଣି ଦିଟା ବୋଝା ଫେରେଇ ନଉଛୁ।
ଏଇ ସେଇ ବୋଝ ରାଗ ଜାଣିଲୁ
ନା ନା ବାପା, ସେମିତି ବାପା କହିହବନି।
ନା ନା, ସେମିତି କାହିଁ ଫେରିବନି? ଗୋଟେ ଗୋଟେ ତ ଦଉଛ, ଯେତେ ଥର କହୁଛ ଗୋଟେ ଗୋଟେ ଫେରଉଛ।
କଣ ଆମେ ଦିଟା ଫେରେଇଲେ ଗୋଟାଏ ଦିନରେ? କହୁନୁ, ଏ ବେଳା ଗୋଟେ, ସେ ବେଳା ଗୋଟେ।
ନା,
ଆଉ କଣ? ଏ ନା, କାଲି ହେଇନି ଦିଟା।
ପରଦିନ ଗୋଟେ ଫେରିଥିଲା, କାଲି ଗୋଟେ। ନା,
ତ ଏଠି ଏବେ ଖାଇବା ପିଇବା ପରେ ଆଉ ଏଠି ବୋଉ ଭଜା ଭାଜୁଛନ୍ତି, ଆଳୁ ଭଜା।
କହିଲା ଆଳୁ ଭଜା ଖାଇବି, ବିନ୍ସ ଖାଇବିନି ଆଉ ପରିବା ଭଜା ଖାଇବିନି। ବୋଉ ତମେ ଆଳୁ ଦିଟା ହଜମ ଖାଇବି।
ମୁଁ ଯଦି ହବ କ୍ଷୀର ଭାତ ଆଳୁ ଭଜା ଆଜି ଖାଇବି।
କଥା କଥା ଡାଲମା ତ ଜମା ଖାଇନୁ ବୋଧେ, ଯାହାକୁ ନେଇଥିଲି ପୁରୀରେ ସବୁ।
ନା, ଅଳ୍ପ ଟିକେ ଖାଇଛି।
ହଁ, ପରିବା ହେରା ପୁଣି ସେ ପରିବା ହେରା ଖାଇଲେ ବି ପାଟି ଗନ୍ଧଉଛି।
ଆଉ ଭାତ ବି ଆମର ହେଇଗଲାଣି। ଆଜି ଅଳ୍ପ ଭାତ ହେଇଛି, କାରଣ ବୋଉ କ'ଣ କହିଲେ ସେ ରୁଟି ଖାଇବେ ବୋଲି, ଆଉ ଡାଲମା ତ ଥୁଆ ହେଇଛି, ଆଉ ବାପାଙ୍କର ମାଛ ଅଛି, ସିଏ ଯଦି ଖାଇବେ ଖାଇବେ।
ତାକୁ
ଆଉ ହଁ ହଁ, ଆଜି ପ୍ଲେନ୍ ରୋଷେଇ, ସିଏ ତ ନାହାନ୍ତି ଆଉ।
ହଁ, ମାଛ ଫାଛ ଫ୍ରାଏ ଭଜା କରିଦେଲେ ସେ ଖାଇବେ। ଆଜି ଆଉ ଡାଲମା ତ ହେଇଠି ଥୁଆ ହେଇଛି ଆଉ ଏଇଟା
ହଁ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି ସାଇଡ୍ ଟିକେ ଆଜି ଯାଇଥିଲି, ଆଜି ଟିକେ କାମ ଥିଲା ସାଇଡ଼୍ରେ। ଆଉ ଆସିକି ପହଞ୍ଚିଲା ପରେ ଆମ ମ୍ୟାଡ଼ାମ୍ ଗୋଟେ ଆଜି କାଣ୍ଡ କରିଦେଇଛନ୍ତି। କାଣ୍ଡରେ ଆଜି କ'ଣ କହିବୁ, ଦେହରୁ ଆଜି ଅଧ ଲିଟର ଖଣ୍ଡେ ବ୍ଲଡ଼ ଆଜି ଯାଇଛି, 250 200।
ବାପା କାଟି ବାପାଙ୍କ ହାତରେ ବ୍ଲଡ଼।
ଆଜି ଗୋଟେ ପିଲା ହାତ କାଟି ଦେଇଛି, ମାନେ ପୁରା ସିଭିୟର ଭାବରେ କାଟି ଦେଇଛି। ସେ କ'ଣ ହେଇଛି କହିଲେ, ଯୋଉ ଦେବା ଆଣିଥିଲା ଗୋଟେ ଗୋଲାପଜାମୁନର ଗୋଟେ ଆଣିଥିଲା, ସେ ଗୋଟେ କ୍ୟାନ୍ ଗୋଟେ ଆଣିକି ଆସିଥିଲା। ତ ସେ କ୍ୟାନ୍ଟାକୁ ଓପନ୍ କଲା ପରେ ତା ଦେହରେ ଧାର ନଥାଏ କି, ସେ ଧାରରେ ପୁରା ବ୍ଲଡ଼ ପୁରା କଟିକିରି ବ୍ଲଡ଼ ମାନେ ପୁରା ସାଙ୍ଘାତିକ ବ୍ଲଡ଼ ଯାଇଛି। ତ ଏମିତିଆ ଜିନିଷ। ତ ଏବେ ଆମେ ଯାଉଛୁ ଟିକେ, ସମସ୍ତେ ସୁମନ କହିଥିଲେ ତାଙ୍କ ଘରକୁ ଯିବା ପାଇଁ, ତ ଏବେ ଯାଉଛୁ ତାଙ୍କ ଘରେ ଟିକେ ବୁଲାବୁଲି କରିକିରି ଆସିବୁ। କାରଣ ଆସିଲା ଦିନଠାରୁ ବାପା ବୋଉ ସେମାନେ ବହୁତ ଦିନ ହେଲାଣି ଆସିଗଲେଣି, 4-5 ଦିନ କି କେତେ 6-7 ଦିନ ହବ ନୁହଁ। ତ ସେ କହିଲେଣି ବହୁତ ଥର ଯେ ଆମେ ଯିବୁ ଯିବୁ ବୋଲି, ଆମକୁ ଟାଇମ୍ ହେଉନଥିଲା। ତ ଆଜି ଟିକେ ଟାଇମ୍ ମିଳିଛି, ମୁଁ ବି ଆସିକି ଟାଇମ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ବୁଲାବୁଲି କରିକି ଆସିବା। ନିନି ପାଇଁ ଯାଉଛି ଏସବୁ ଜିନିଷ, ସୁମନଙ୍କ ଝିଅ ପାଇଁ ଏସବୁ ସବୁ ଫୋପଡ଼ା ହେଇଯାଇଛି।
ଛାଡ଼ିକି ଯାଇଛି ବା, ଛାଡ଼ିକି ଯାଇଛି।
ହଁ, ସେ ଛାଡ଼ିକି ଯାଇଥିଲା, କହିଥିଲା ନେଇକି ଯିବ ବୋଲି। ଆଉ ତାପରେ ଏଇ ସୁ ଦିଟା ଯାଉ, ସେ ଯୋଉ କେକ୍ ଉପରେ ଥିଲା ତାକୁ ସେ ବସି ଚକଟିବ। ସମସ୍ତେ ପୁରା ଧରିକି ଯାଉଛନ୍ତି ଗୋଟେ ଗୋଟେ କାର୍ଟୁନ ଧରିକି ଯାଉଛନ୍ତି। ଲିଫ୍ଟ ଫୁଲ ହେଇଗଲାଣି ଆ ଦେହରେ।
ଆମେ ଆସିଲୁ।
ଏବେ ଆମେ ସୁମନଙ୍କ ବିଲ୍ଡିଂରେ, ଆଉ ସମସ୍ତେ ପୁରା ଧରିକିରି କେତେ ଜିନିଷ ଆଣିଛନ୍ତି ବେ।
ଅଟୋଟା ଯୋଉ
ଓହୋ, ସେ ଅଟୋ ସାଉଣ୍ଡ ଶୁଣିକି ସେ ଗଧ ଗଧ ଭଳିଆ ହଉନି। ଏ ସି, କବାଟ ଖୋଲ। ଆଇଲୁ ଆଇଲୁ, ଆମେ ଆଇଲୁ।
ଆରେ,
ଏଇ ସେ କଣ କରିଛି ଆକୁ ସବୁ
ପୂଜା, ଏଇଟା ବି ଥିଲା କି? ଦେଖୁଛୁ ତ, ମୁଁ ଗୋଟେ ଆଣିଥିଲି,
ରଖିଥିଲୁ, ତମେ ସେଦିନ ନେଇକିରି ଆସିନ।
ପୁରା ନଷ୍ଟ ଫଷ୍ଟ କରିକିରି ପକେଇଛି ପୁରା ରୁମକୁ।
ଜଷ୍ଟ ଫାଟିଗଲା।
ଆଉ ସେଠି ଖେଳନା ପଡେଇ ଛୋଟ ପିଲାଙ୍କ
ପୁରା ଘାଣ୍ଟି ଦେଇଛି ଆଉ।
ସେଇଥିରେ ହିଁ ସେ ଖେଳେ ଆଉ ପୁରା ଦିନ ଯାକ ସେମିତି କରିବ। ପୁରା 5-6 ଥର ଲଞ୍ଚ ବେଳେ ଥରେ ଉଠା ହବ ପୁଣି। ଏଇଟା କଣ?
ତା କେକ୍ ମିଠା।
ବାପରେ!
ନିନି ଡରୁନି ଆଜି? ଆଜି ନିନି ଡରୁନି?
ତମକୁ ଦେଖିଲେ ତମ ପାଟି ଶୁଣିଲେ ସେ ଫ୍ୟୁଜ।
ସେ ମତେ ହିଁ ଦେଖି ଡରୁଛି। ମୁଁ କଣ ତତେ ରାକ୍ଷସ ଭଳିଆ ଦେଖାଯାଉଛି ନା କଣ?
ଏ ଭାଇ, ନିନି ଡରୁଛୁ ନା?
ସେ ମତେ ଦେଖି ଡରି ଯାଉଛି।
ମୋ ତୋଠୁ ଯେମିତି ମୁହଁ ବୁଲେଇ ନେଇ ଖେଳିଲା।
ହଁ ବା, ସେ ମତେ କାହିଁ ଡରିଲୁ ମା ଏତେ? କିଏ ଜାଣି, ମୁଁ ସେଇ କଥା କହୁଛି ବା, ମତେ ଦେଖିକିରି ବେଶୀ ଚିହ୍ନିବା କଥା।
ସେ ପୁରା ଡାଇରେକ୍ଟ କହୁଛି, ଉଠିଲା ନା ଡର
ବୋଉ ପୁରା ନାତି ନାତୁଣୀ ଖେଳିବା ପ୍ରାକ୍ଟିସ କରୁଛି।
କହିଲୁ, ବୋଉ ପ୍ରାକ୍ଟିସ କରୁଛୁ, ବୋଉ ଧରିନି।
ମାନେ ସେ ଟଚ୍ ଛାଡି ଯାଇଥିଲା ନା, ଏବେ
ହଁ, ଟଚ୍ ଛାଡ଼ିଦେଲା, ଧରୁଛି।
ପୁଣି ଧରିକିରି।
ସେଟା ଖୁସି ହେଇଯାଉଛି ପୁରା। ସେ ଏଠିକି ଆସିକି ଆଉ ଟିକେ ଭଲ ଦେଖାଗଲାଣି ଏବେ ନା। ସେ ମତେ ଭଳିଆ ହେଇକି ଅନଉଛି, ସେ ମତେ ଆଶ୍ଚର୍ଯ୍ୟ ଅନଉଛି, କୁଆଡେ ଆଇଛି, କେତେ ବୁଲିଛୁ ମୋ ସାଙ୍ଗରେ, କେତେ ପାଖେଇଛି ତତେ। ହଁ ବା, ତାର ମନେ ନାହିଁ ବା।
ଏବେ ଏଠି ସୁମନ ଆଣି କଫି ଆଉ ବିସ୍କୁଟ ଦେଇଛନ୍ତି, ଆମେ ସବୁ ବସି ଖାଉଛୁ। ଆଉ ବୋଉ ଲାଗି ପଡ଼ିଛି ପୁରା ତା ଖେଳିବାରେ ନିନି ସାଙ୍ଗରେ। କାଇଁ ମତେ ସେମିତି ଆଶ୍ଚର୍ଯ୍ୟ ହେଇକି ଅନଉଛୁ? ମୁଁ ଚିହ୍ନା ଲୋକ ବା।
କହିଲୁ, କହିଲୁ ନିନି ଡରୁଛି।
ଆଉ ଜଣେ ଆଜି କିଏ ଜଣେ କମେଣ୍ଟ କରିଥିଲେ ଯେ ବୋଉ ସବୁବେଳେ ସକ୍ସ କଣ ପାଇଁ ପିନ୍ଧୁଛନ୍ତି। ଆକ୍ଚୁଆଲି ବୋଉକୁ ଏ ଟାଇଲ୍ ଘରେ ଟିକେ ଥଣ୍ଡା ଲାଗେ, ତାକୁ ତାର ଟିକେ ଅଛି ଥଣ୍ଡା ଟିକେ ଦୋଷ ଅଛି, ମାନେ ଟିକେ ଏମିତି ଯଦି ଖାଲି ଟାଇଲରେ କି ମାର୍ବଲରେ ବୁଲାବୁଲି କରିବ ତାକୁ ଥଣ୍ଡା ଲାଗେ, ସେଥିପାଇଁ ସେ ପିନ୍ଧେ।
ଥଣ୍ଡା ହବ ପା ପାଦରେ।
ଓ ନିନି, ନିନି, ନିନି କାଇଁ, ନିନି କାଇଁ,
ନିନି କାଇଁ? ଏଇ ଏଇ ଏଇ
ନିନି କାଇଁ,
ଦାଦା ଦେଖିଲୁ, ଦାଦା ଦେଖିଲୁ, ଦାଦା ଏଇ।
ଆଉ ଚୁଟି ଚୁଟି
ସବୁ ଦେଖୁଛି ସେ।
ନାକ ନିନି, ନାକ ନାକ କାଇଁ? ହେଁ, ନାକ କାଇଁ? ନାନାଙ୍କ ନାକ ଦେଖିଦେ।
ନାଙ୍କ ନାଙ୍କ ଦେଖିଲୁ, ନାଙ୍କ ଦେଖିଲୁ, ନାଙ୍କ
କାଇଁ ନାକ?
ନା, ସେ ତ ଜିଭ।
ଆଉ କାନ କାନ ଏ
ନା, ତାକୁ ଦବୁ, ତାକୁ ବାଦବୁ
କାନ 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 ଦେଖୁଛି।
ଦଉଛି।
ଲମ୍ବା।
ହାତ ନିନି, ହାତ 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 କାଇଁ ବାବା?
ଗୋଡ଼ ଗୋଡ଼
ଗୋଡ ଗୋଡ
ଏ ସବୁ ଜାଣିଛି ଆଉ। ନିନି ଚାଲୁ
ନିନି, ଟାଟା କରିଦେ।
ଚାଲୁ ନିନି, ବାଏ ବାଏ ଟାଟା। ଏ ହସ ଚାଲୁ।
ଯେତେବେଳେ ବି ହସୁଛି।
ହଁ, ତାକୁ ଟା ଟା ଟା
ହଁ, ତା ନିଦ ହେଲାଣି, ସେ କାନ ମୁଣ୍ଡ ବାଡ଼େଇଲାଣି, ଅବୁଝା ହେଲାଣି।
ଚାଲ। ତ ଏବେ ସୁମନଙ୍କ ଘରୁ ଆସିଲୁ ଆଉ ଯାଉଛୁ ଗୋଟେ କ୍ଷୀର ନେଇକି ଯିବୁ। ଏଇଠି ଆମର ବିବିନ୍ସଟାରୁ କ୍ଷୀର ଅଛି ଟି ଅଛି ଆଉ।
କ୍ଷୀର ସବୁବେଳେ ଆଭେଲେବୁଲ।
ହଁ, କ୍ଷୀର ଅମୁଲର ସବୁବେଳେ ଆଭେଲେବୁଲ, କାରଣ 70 ଟଙ୍କା ନା ଲିଟରକୁ 70 ଟଙ୍କା। ମାନେ ଆସିଗଲା ତାଜା ଅମୁଲ କ୍ଷୀର। ଆଜି 250 ବ୍ଲଡ଼ ବାହାର କରିଛ, ତାକୁ ଖାଅ ହେଲା। ପିଲା ତମେ ଗୋଲାପଜାମୁନ ଖାଇବା ନିଶାରେ ହାତ କାଟି ପକେଇଛି। ତ ସାଙ୍ଗମାନେ, ଏବେ ସୁମନଙ୍କ ଘରୁ ଆସିଲା ପରେ ଏଠି ବୋଉ ତାର ଚଲେଇଛି ରୁଟି ଫୁଟି ବେଲା ବେଲି ସବୁ ଚଲେଇଛି। ଘର ଭଣି ଆମର କ'ଣ କରୁଛନ୍ତି ବା? ଅନ୍ଧାରେ ଆସିକି ଟୋପି ପିନ୍ଧି ଭଳିଆ ଚୁପକିନା ବସି ପଡ଼ିଛି। ସେପଟେ କ'ଣ ବସେଇଛୁ?
ଭଜା ବସେଇଛି, ଭଜା।
ଭଜା ବସେଇଛୁ। ହାତ ଦେଖିକି ତୋର ଭଲ ହେଇନି, ମେଡ଼ିସିନ ଆସିନି।
ଦରଜ ହେଇଛି।
ଏଇଠି ମୁଁ ରୁଟି କ୍ଷୀର ଭଜା ଖାଇବି। ହଁ, ଆଜି ରାତିରେ ରୁଟି କ୍ଷୀର ବିନ୍ସ ଆଳୁ ଭଜା। ଆଉ ଦିନରେ ଡାଲମା ଥିଲା ଟି, ତା ଖରାବେଳେ ଖାଇନଥିଲ?
ମୁଁ ଖାଇନଥିଲି, ମୁଁ କ୍ଷୀର ଭାତ ଆଳୁ ଭଜା ଖାଇଥିଲି।
କ୍ଷୀର ଭାତ ଆଳୁ ଭଜା।
ମୋ ବଚପନ କା ଭଜା।
बचपन का प्यार कभी भूल नहीं जाना रे, जाने मेरी जाने मन।
ସେ ମାଛ ଫ୍ରାଏ କଣ ହବ?
ଆଁ?
ମାଛ
ମାଛଟି ମୁଁ ଖାଇବି, ତାକୁ ଇଏ କରିଦଉନ, ଫ୍ରାଏ ତାକୁ ଗରମ କରିଦିଅ ନା, ଗୋଟେ ପିସ୍ ଗରମ କରିଦିଅ, ମୁଁ ରୁଟିରେ ଖାଇଦେବି।
ସବୁ ତୁ ଖାଇବୁ?
ମାଛ ଫ୍ରାଏ ଚାଲିଛି। ଏଇଟା ଏଇ ଯୋଉ ମାଛଟା ନା, ଏ ମାଛଟା ସୁମନ ଆଣିଥିଲେ ସାଦଖିଆ ଦିନ। ସେଦିନ ଆକ୍ଚୁଆଲି ମଟନ ଖାଇବା ଚକ୍କରରେ ଏ ମାଛର ଗୋଟେ ଗୋଟେ ପିସ୍ ସମସ୍ତେ ଯାହା ଯାହା ଖାଇଥିଲେ। ଏ ମାଛ ଥିଲା ସେମିତି ଫ୍ରିଜରେ, ସେ ପୁରା ନିଜେ ଘରେ ବନେଇକି ପୁରା ସୋରିଷ ଝୋଳ ଦେଇ, ମାନେ ବେସର ଦେଇକି ରୋହି ମାଛ ବନେଇକିରି ଆଣିଥିଲେ। ତ ଏଇଟା ଫ୍ରାଏ ମରା ହଉଛି ଏବେ, ଆଉ ଏଇଟାକୁ ରୁଟିରେ ଆଜି ଖିଆ ହେଇଯିବ। ଆଉ ତ ସାଙ୍ଗମାନେ, ଏବେ ବସିଲୁ ଆମେ ଖାଇବା ପାଇଁ।
ଆଳୁ ନଉନୁ,
ବାପାଙ୍କର ମୋର ଖାଉଛୁ ମାଛ, ଆଉ ଆମକୁ ଟିକେ, ମତେ ଖାଲି ଟିକେ ଭଜା ଟିକେ ଦିଅ ଆଉ ବାସ୍।
ନେ ଆଳୁ ନେ, ନେ ପ୍ଲେଟ୍ ଦେଖା।
ଦଉନ।
ଆଳୁ ଭାରି ମିଠା ଲାଗୁଛି।
ଚାଲନ୍ତୁ ଖାଇବା, ଦେଖିବା ମାଛ କେମିତି ଲାଗୁଛି। ରହିଯାଇଥିଲା ଫ୍ରିଜରେ,
ଆଉ ଦେଖା ଭଲ ଅଛି।
ଭଲ ଲାଗୁଛି ନା ତ? ଆଜି ବୋଧେ ଧନିଆ ପତ୍ର ଫନିଆ ପତ୍ର ପକେଇକି ଗରମ କର ଟିକେ।
ପିଆଜ, କଞ୍ଚା ଲଙ୍କା, ଟମାଟୋ।
ଫ୍ରାଏ ମାଇଲ।
ଚାଲନ୍ତୁ, ଆମେ ଯାଉଛୁ ଖାଇବୁ।
ପୁରୀ ରୁଟି।
ଖାଇସାରିଲା ପରେ ମୁଁ ଆଜି କମେଣ୍ଟ ପଢ଼ୁଥିଲି, ବହୁତ ଜଣଙ୍କର କୋଶ୍ଚିନ୍ ଅଛି ଯେ ଲୁଇଙ୍କ ଘରୁ କାହିଁ କେହି ଆସୁନାହାନ୍ତି। ଆଉ ଜଣେ କିଏ କମେଣ୍ଟ କରିଛନ୍ତି, ତମ ସାନ ଭାଇ କାହିଁ ଜମା ଆସୁନାହାନ୍ତି। ତ ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଆପଣମାନଙ୍କର ସବୁବେଳେ ଗୋଟେ କୋଶ୍ଚିନ୍ ଯେ ଲୁଇଙ୍କ ଘରୁ କଣ ପାଇଁ କେହି ଆସୁନାହାନ୍ତି, ବମ୍ବେ ଆସୁନାହାନ୍ତି କି ଆପଣମାନେ କେବେ ବି ପାର୍ଟି ଫଙ୍କସନ୍ ଦେଖିନଥିବେ, ମାନେ ପାର୍ଟି ଫଙ୍କସନ୍ ମାନେ ଏଠି ବମ୍ବେରେ ଯାହା ବି ହେଉଛି, କେବେ ବି ବାପା ବୋଉ ଏତେ ଥର ଆସିଲେଣି। ତ ସମସ୍ତଙ୍କର ଗୋଟେ କୋଶ୍ଚିନ୍। ତ ଆପଣମାନଙ୍କୁ ଆଜି ମୁଁ ସବୁ ଜିନିଷ କ୍ଲିୟର କରିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ମାନେ ଏଇ ଜିନିଷଟା ମାନେ ମୁଁ କେବେ କହିନି, ମୁଁ ସବୁବେଳେ ଦେଖେ ଯେ ହଁ ପଚାରୁଛନ୍ତି, ଏତେ ମାନେ ମୁଁ କ୍ଲିୟର କରିକିରି କହୁନଥିଲି, ତ ଆପଣମାନଙ୍କୁ କହିଦଉଛି। ଆକ୍ଚୁଆଲି ଦେଖନ୍ତୁ, ଆମ ଘରେ ତମେ କୁହ, କାହିଁ ଆସୁନାହାନ୍ତି ତମ ଘରେ, କଣ ହେଇଛି?
ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଭଉଣୀ ଏବେ ପାଠ ପଢୁଛି, ତାର ଏବେ +3 ଫାଇନାଲ ଇୟର, ସିଏ ଏବେ କଲେଜ ଯିବା ଆସିବା କରୁଛି। ଭାଇ ମୋର ଛୋଟ, ଅଷ୍ଟମରେ ପାଠ ପଢୁଛି। ଆଉ ମୋ ବାପାଙ୍କ ଦେହ ବି ଟିକେ ମାନେ ଭଲ ନାହିଁ, ଏମିତି କେତେବେଳେ କେମିତି ଟିକେ ଦେହ ଲାଗି ରହୁଛି। ତ ମମି ତ ଘରେ ଏକା ନା, ମୋ ଜେଜେମା ଥିଲା, ଜେଜେମା ତ ମୋ ବାହାଘର ସମୟରେ ତାର ଏକ୍ସପାୟାର ହେଇଗଲା। ତ ଘରେ କେହି ନାହାନ୍ତି, ଯେହେତୁ ଭାଇ ଭଉଣୀ ପାଠ ପଢୁଛନ୍ତି, ଆଉ ପାଠ ପଢା ତ ବନ୍ଦ କରିହବନି ନା ଏଇ ଯୋଉ ଟାଇମରେ।
ତାପରେ ଦେଖନ୍ତୁ, ଛୋଟ ଛୁଆ ସିଏ ନା ପାଠ ପଢୁଛି, ତାପରେ ଘରେ ଝିଅ, ତାଙ୍କୁ ଛାଡ଼ିକି ଯଦି ବି ତା ବାପା ମମି ଆସିବାକୁ ଚେଷ୍ଟା କରିବେ, ସେ ଆସିକି ବି ଏଠି ହାର୍ଡଲି 5 ଦିନରୁ 6 ଦିନ କି 10 ଦିନ ବି ରହିବା ବି କଷ୍ଟ।
ହଁ,
କାରଣ ଘରେ ସେଠି ଝିଅଟାକୁ ଇଏ ଛୋଟ ପୁଅଟା, ସେମିତି ଆସିହବନି। ତାପରେ ସେଠି ମାନେ ଯାହା ଭଲ ମନ୍ଦ ଯୋଉ ଚାଷବାସ ଭଲ ମନ୍ଦ ଏସବୁ ଦେଖିବାକୁ ବି କେହି ନାହାନ୍ତି, କାରଣ ତାଙ୍କର ବି ବହୁତ ମାନେ ଜମି ବାଡ଼ି ସବୁ ଏସବୁ ଚାଷବାସ ସବୁ ବହୁତ ହୁଏ। ତ ସେ ଟାଇମରେ ଚାଷ ଟାଇମରେ ବି ଆସିପାରିବେନି। ତ ସେ ଜିନିଷ ବି ଗୋଟେ କିଛି ଦିନ ମ୍ୟାନେଜ ହେଇଯିବ, ବଟ୍ ସେଟା ପସିବୁଲ ନୁହେଁ। ମାନେ ସେଟା ମାନେ ଆପଣମାନେ ଇମାଜିନ୍ କଲେ ବି ସେ ଜିନିଷ ପସିବୁଲ ହବନି। ତାପରେ ମେଜର ଜିନିଷ ହଉଛି, ଘର ଛାଡ଼ିକିରି ଆସିଲେ ମେନ୍ ହଉଛି ତା ଭାଇର ସ୍କୁଲ ସବୁ ବନ୍ଦ ହେଇଯିବ। ହଁ, ଏମିତି ଛୁଟି ଅଛି, ଇଏ ଅଛି, ଆଉ କ'ଣ ପୁରା ଫ୍ୟାମିଲି ବି ଛାଡ଼ିକିରି ସେମାନେ ପୁରା ଫ୍ୟାମିଲି ଯଦି ପ୍ଲାନ୍ କରିବେ ଯେ ତା ମୋ ଶାଳୀ, ଶଳା, ଶାଶୁ ଶ୍ୱଶୁର ଯଦି ସମସ୍ତେ ବି ଚିନ୍ତା କରିବେ ଆସିବା ପାଇଁ, ଧରନ୍ତୁ ଗୋଟେ ମାସେ ପାଇଁ ପ୍ଲାନ୍ କଲେ, ସେଠି ବି ନାହାନ୍ତି କେହି ଘର ଦ୍ୱାର ସବୁ ଦେଖା କରିବା ପାଇଁ, ଦେଖିବା ପାଇଁ। ଯାହାହେଲେ ଘର ଦ୍ୱାର ସବୁ ପୁଣି କି ଜଣେ ରହିବା ଦରକାର ନା ନାହିଁ? କିନ୍ତୁ ଆମର ସେମିତି କିଛି ଅସୁବିଧା ନାହିଁ ଗାଁରେ। କ'ଣ ପାଇଁ ନା ଆମ ଘରେ ଭଡ଼ାଟିଆ ଅଛନ୍ତି। ତ ଆମ ଘରେ କ'ଣ ବାପା ବୋଉ ଦୁଇ ଜଣ, ଭାଇ ତ ଅଲରେଡ଼ି ଜବ୍ କରୁଛି। ହଁ, ଆଉ ଜଣେ ଆଉ ସମସ୍ତେ ପଚାରୁଛନ୍ତି ଯେ ଭାଇ ବି କ'ଣ ପାଇଁ ଆସୁନାହାନ୍ତି। ଭାଇ ଅଲରେଡ଼ି ଆସିକି ଯାଇଥିଲେ, ସେତେବେଳେ ଆମେ ବ୍ଲଗ୍ ବି କରୁନଥିଲୁ, ବର୍ଷେ ତଳେ ହବ ସେ ଆସିକି।
ତଥାପି ଆପଣ ଯଦି ଆମ ଲାଷ୍ଟ ମାନେ ଫାଷ୍ଟ ଫାଷ୍ଟ ବ୍ଲଗକୁ ଯିବେ, ଦେଖିପାରିବେ ସେ ଆସିଥିଲେ 1.5 ମାସ 2 ମାସ ବମ୍ବେରେ ରହିକିରି ଯାଇଛନ୍ତି।
ହଁ, ଗୋଟେ ଦିଟା ବ୍ଲଗରେ ସେ ଆସିକି ରହିକି ଯାଇଛନ୍ତି। ତ ଯୋଉମାନେ ଆମର ଡେ ୱାନ୍ରୁ ଅଛନ୍ତି ଆମ ସାଙ୍ଗେ, ସେମାନେ ଜାଣିଥିବେ।
କେବଳ ଆମରି ଘରୁ ବମ୍ବେ କେହି ଆସିନାହାନ୍ତି, ଆସିବେ, ଆମେ ତ ବମ୍ବେରେ ରହିଲୁ, ତ ଆଜି ଆସିନାହାନ୍ତି କାଲି ଆସିବେ।
ହଁ, ଆସିବେ କେତେବେଳେ, ଆସିକି ବୁଲାବୁଲି ଏମିତି କରିକି ଯିବେ। ବଟ୍ ବାପା ବୋଉ ଯେମିତି ଆସିକି ରହିବେ ନା, ବାପା ବୋଉ କ'ଣ ଆମର କିଛି ନାହିଁ ଘରେ, ଯାହା ଏବେ ଯୋଉ ବି ଚାଷବାସ ଯେତିକି ଯାହା ହେଇଛି ସବୁ ଏବେ ତାଙ୍କ ଘରେ ଅଛନ୍ତି।
ହୁଁ।
ତ ସେ ମୋ ଶ୍ୱଶୁର ଯିଏ, ସିଏ ଏବେ ସବୁ ବୁଝାବୁଝି କରିଦେବେ। ଯଦି ମାନେ ସେଠି ଅଛନ୍ତି, ଆମ ଲୋକ ହିଁ ଅଛନ୍ତି, ସବୁ ବୁଝାବୁଝି କରିଦେବେ। ବାକି ଘର ଦ୍ୱାର ଦେଖା ଦେଖି ପାଇଁ ଅଲରେଡ଼ି ଭଡ଼ାଟିଆ ଅଛନ୍ତି, ସେମାନେ ଘର ମାନେ ବାହାର ଓଳିଆ ଓଳି, ଗଛ ଯୋଉ ସବୁ ଲାଗିଛି ପାଣି ଦେବା, ଭଲ ମନ୍ଦ ସେ ସବୁ କରିଦଉଛନ୍ତି। ତ ଆମ ଘରେ ସେମିତି କିଛି ଡିପେଣ୍ଡେନ୍ସି ନାହିଁ। ତ ବାପା ବୋଉ ଆରାମସେ ଫ୍ରି ଅଛନ୍ତି, ତ ସେମାନେ ଆସିଯାଉଛନ୍ତି। ତଥାପି ବାପା ବୋଉ ଆସିବା କଷ୍ଟ। ଏ ଟାଇମରେ ଆମର ବହୁତ ସାରା ଧାନ ଫାନ ସବୁ କଟାକଟି ପାଇଁ ହେଇଗଲାଣି, କିନ୍ତୁ ବାପା ବୋଉ ଯେହେତୁ ଏଠି ଅଛନ୍ତି, ସେଥିପାଇଁ ବାପା ଆଜି ସକାଳେ କଥା ହଉଥିଲେ ଲୁଇଙ୍କ ବାପାଙ୍କ ସହିତ। ସେ ସବୁ ଚାଲିଛି ଯେ ପ୍ଲାନିଂ, ସେଠି ସବୁ ଧାନ ଫାନ ସବୁ କେମିତି କଟାକଟି ସବୁ ହବ, ସେ ଜିନିଷ ସବୁ ଆରେଞ୍ଜମେଣ୍ଟ ତା ପାଇଁ ଚାଲିଛି। ତ ଏ ଟାଇମରେ ଯିଏ ତ ଜଣେ ପାଖରେ ପ୍ରେଜେଣ୍ଟ ରହିବା ଦରକାର। ମୁଁ ତ ମୋ ଜବ୍ ଛାଡ଼ିକି,
ଆଉ ମୁଁ ୟାଙ୍କ ସାଙ୍ଗରେ ଗୋଟେ କଣ୍ଡିସନ କରିଛି, ମତେ ଦଶହରା ମାନେ ଯୋଉ ନେକ୍ସଟ ଦଶହରା ଆସୁଛି, ମତେ ନେବେ ଛାଡ଼ିବେ, ମୁଁ ଆମ ଘରେ ରହିବି 4 ମାସ।
ଆପଣମାନେ କୁହନ୍ତୁ ତାକୁ ଛାଡ଼ିବା କି ନାହିଁ, କାରଣ ସିଏ ଗଲେ ଗାଁକୁ ବ୍ଲଗ ଫ୍ଲଗ ସବୁ ବନ୍ଦ ହେଇଯିବ। ଯଦି ବି ସେ ଯାଇକି ଗାଁରେ ବି ବ୍ଲଗ କଲେ କି ଭଲ ମନ୍ଦ କଲେ, ରେଗୁଲାରିଟି କେତେ ଦୂର ରହିବ ଜଣା ନାହିଁ, କାରଣ ସେ ଯେହେତୁ ଗାଁକୁ ଯିବେ ଗୋଟେ।
ନା, ସେ ମତେ କଣ୍ଡିସନ କରିଛନ୍ତି ଛାଡ଼ିବେ।
ମୁଁ ତାକୁ କଣ୍ଡିସନ କରିଛି, ମୁଁ କହିଲି ଛାଡ଼ିବି, କିନ୍ତୁ ତୁ ଯିବୁ ମାନେ ଗାଁକୁ ସବୁଦିନ ବ୍ଲଗ କରିବୁ, ଆଉ ସବୁଦିନ ଆଟଲିଷ୍ଟ ନହେଲେ ସପ୍ତାହକୁ ତ ଆଟଲିଷ୍ଟ 3-4ଟା ବ୍ଲଗ କରିବୁ। କାରଣ ଏତେ ଦିନ ତାପରେ ମୁଁ ବି ଟିକେ ହଇରାଣ ହେଇଯିବି ଏକୁଟିଆକୁ ଏକୁଟିଆ, ଏତେ ବଡ଼ ଘରକୁ ମାନେ ମୁଁ ପୁରା ହଇରାଣ ହେଇଯିବି। 2 ମାସ 3 ମାସ ଛାଡ଼ିକି ରହିବାଟା ପସିବୁଲ କେତେ ଦୂର ହବ ନ ହବ ସେଟା ଜଣା ନାହିଁ, ସେ ଟାଇମ୍ ଆସିଲେ ଦେଖାଯିବ। କିନ୍ତୁ ତାଙ୍କୁ ବି ଯାହାହେଲେ ଘର ମାନେ ସିଏ ଟିକେ ଯାଇକି ବୁଲାବୁଲି କରିକି ଆସିବେ, ସେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ନେକ୍ସଟ ଟାଇମ୍ ଯଦି ହବ ନେକ୍ସଟ ଇୟର ଆଡ଼କୁ ପ୍ଲାନ୍ କରିବା। ସେ ଟାଇମ୍ କ'ଣ ହେଉଛି ଜଣା ନାହିଁ। ଆଗ ବେବି ହେଇସାରିଲା ପରେ ତାପରେ ସବୁ ମୁଣ୍ଡରେ ବସିବ ଯେ ଆମେ ଦଶହରା ବେଳକୁ ଯିବୁ କି ତା ପୂର୍ବରୁ ଯିବୁ, ସେ ସମୟ କହିବ।
ହୁଁ।
ତ ଏମିତି କିଛି ପ୍ଲାନ୍ ଅଛି। ତ ଏଇଟା ଥିଲା ମୋଟାମୋଟି କଥା, ବାକି ସେମିତି କିଛି ବି ନାହିଁ। ସିଏ ବି ଆମର, ଇଏ ବି ଆମର। ବାପା ବୋଉ ଆସୁଛନ୍ତି, କାଲି ସୁବିଧା ହେଲେ ସେମାନେ ବି ଆସିବେ।
ଆଉ ନହେଲେ ସେମିତି କିଛି ବି ନାହିଁ। ଏବେ ହଁ ଗାଁରେ ହେଇଥାନ୍ତା ସେମିତି ହେଲେ ଆସିଲେ ରହିଲେ ପଳେଇଲେ, ଯିବା ଆସିବା ସେଇଠି ପାଖରେ 2-3 କିଲୋମିଟର ସେ ଜିନିଷ। ଆଉ ବମ୍ବେ ଆସିବାକୁ ହେଲେ ଯାହାହେଲେ ମିନିମମ୍ ଆସିବ ମାନେ 20 ଦିନ ଆସିବେ ନା ନାହିଁ, ତ 20 ଦିନ ଆସିଲା ଭଳିଆ ପସିବୁଲ୍ ହେଇପାରିବନି, ସେଥିପାଇଁ କେହି ଆସୁନି, ନହେଲେ ସେମିତି କିଛି ନାହିଁ। ଆପଣମାନେ ଭାବୁଥିବେ ସେମିତି କିଛି ବି ନାହିଁ, ଖରାପ ଜିନିଷ କିଛି ବି ନାହିଁ। ଏମିତି ଏଇଟା ହେଉଛି ଫ୍ୟାମିଲି ମାନେ ଏଇ ଯିବା ଆସିବା ପ୍ରୋବ୍ଲେମ୍ ପାଇଁ ଖାଲି ଯାହା।
ଗାଁରେ ତ ଆମେ ଥିଲେ, ଆପଣମାନେ ତାଙ୍କୁ ବି ସବୁବେଳେ ଦେଖିଥାନ୍ତି।
ଗାଁରେ ତ ଅଲରେଡ଼ି ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ତାଙ୍କ ଘରକୁ ବୁଲାବୁଲି ଇଏ। ଆଉ ଆମର ତ ସବୁ ରୀତିମତି ହିସାବରେ ଯେଉଁ ସବୁ ବାହାଘର ସବୁ ହେଇଛି, ଏମିତି ନାହିଁ ଯେ ଲଭ୍ ମ୍ୟାରେଜ୍ ବୋଲି ବହୁତ ଜଣ ଭାବୁଥିବେ ବୋଧେ ଲଭ୍ ମ୍ୟାରେଜ୍ ବୋଲି ବୋଧେ କ'ଣ ବୋଧେ ଡିଷ୍ଟର୍ବାନ୍ସ ହେଇକି ବୋଧେ ଯିବା ଆସିବା କରୁନାହାନ୍ତି, ସେମିତି କିଛି ନାହିଁ। ଆମର ସବୁ ପୁରା ନର୍ମାଲ, ଯେମିତି ଆମର ଆମେ ଲଭ୍ କରିଥିଲୁ ସତ, କିନ୍ତୁ ବାପା ମାଆଙ୍କର ପୁରା ପରମିସନ୍ ନେଇକି ଯେମିତି ହୁଏ ବାହାଘର ସବୁ ଆମର ସେମିତି ତ ହେଇଛି, ସମସ୍ତେ ଦେଖିଥିବେ। ଆଉ ବାହାଘର ଭିଡ଼ିଓ ଦେଖିଥିବେ,
ଏବେ ତ ଲାଷ୍ଟ ଟାଇମ ଆମେ ଘରକୁ ଯାଇଥିଲୁ, ଆମ ଘର ଲୋକଙ୍କୁ ତ ଆପଣମାନେ ସମସ୍ତେ ଦେଖିଥିବେ।
ହଁ କେତେ ଇଏ ସମସ୍ତେ ଭଲ ପାଇବା ଇଏ ସମସ୍ତେ ଦେଖିଥିବେ। ତ ଏଇଟା ହେଉଛି କଥା, ଆଉ ସେମିତି ନହେଲେ କିଛି ନାହିଁ। ତ ସବୁ ଡାଉଟ୍ ଆପଣମାନଙ୍କର ମୁଁ ଭାବୁଛି କ୍ଲିୟର ହେଇଯାଇଥିବ। ଯଦି ବି କିଛି ଅଛି ତାହେଲେ ଆପଣମାନେ କମେଣ୍ଟ କରି କୁହନ୍ତୁ, କହିବି ଆଉ ପୁଣି କେତେବେଳେ ଆଉ। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖିଲା, ଯେହେତୁ ମୁଁ ପଳେଇଥିଲି ଦିନରେ ଅଫିସ୍, ମୁଁ ଟିକେ ପୁଣି ବିଜି ରହିବି, ମୋର ଟିକେ କାମ ଅଛି ନେକ୍ସଟ ୱିକ୍ ଆଡ଼କୁ। ଏ ସପ୍ତାହରେ ସେମିତି ବିଶେଷ ନାହିଁ, ତଥାପି ଦେଖାଯାଉ କ'ଣ ହେଉଛି। ତ ଏମିତି ହେଉଛି ଜିନିଷ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।